ବନ୍ଦେ ମାତରମ୍ ଯୁବକ ସଂଘ ପକ୍ଷରୁ ଶ୍ରୀ ଗଣେଶ ମହୋତ୍ସବ ପୂର୍ତ୍ତି ଉତ୍ସବ ପାଳନ। ପାର୍ବଣର ପ୍ରଥମ ଋତୁରେ ଉତ୍ସବ ମୁଖର ହୋଇଉଠିଛି କଟକ ସହର। ସୁସଜ୍ଜିତ ମଣ୍ଡପ ତୋରଣ ମଧ୍ୟରେ ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଗଜାନନ। ଏହି ଅବସରରେ କଟକ ଚାଉଳିଆଗଞ୍ଜ ସ୍ଥିତ ବନ୍ଦେ ମାତରମ୍ ଯୁବକ ସଂଘ ପକ୍ଷରୁ ଶ୍ରୀ ଗଣେଶ ମହୋତ୍ସବ 13 ବର୍ଷ ପୂର୍ତ୍ତି ପାଳନ ହୋଇଯାଇଛି। ସଭାପତି ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗଦେଇ ଭାଇଚାରାର ସହର କଟକର ପାରମ୍ପରିକ ପର୍ବ ସମ୍ପର୍କରେ ଆଲୋକପାତ କରିଥିଲେ। ଗଣେଶ ପୂଜାରୁ କାର୍ତ୍ତିକଙ୍କ ପୂଜା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ କିଭଳି ସମସ୍ତ ପୂଜା ପାଳନ କରାଯିବ, ସେ ସମ୍ପର୍କରେ ପ୍ରଶାସନ ନେଇଥିବା ପଦକ୍ଷେପ ପୂର୍ବକ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାରେ ଏହାକୁ ଆନନ୍ଦର ସହିତ ଉପଭୋଗ କରିପାରିବେ, ସେ ସମ୍ପର୍କରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଘାଟନୀ ବର୍ଷପୂର୍ତ୍ତି ଉତ୍ସବରେ ବନ୍ଦେ ମାତରମ୍ ଯୁବକ ସଂଘର ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବିଜେପିର ବହୁ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ମୁଁ ପ୍ରଥମେ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବି। ବହୁତ ସମୟ ଧରି ଅପେକ୍ଷା କଲେ। ଆଜି ଉଦ୍ଘାଟକ ଆମର ନେତା, ଆମ ବଡ଼ ଭାଇ, କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ଆଜି 13 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛୁ ଏବଂ ନିଜକୁ ଖୁସି ଏଥିପାଇଁ ଜାହିର କରୁଛୁ, ଏ ପରମ୍ପରାକୁ ଆମେ ବଜାୟ ରଖିଛୁ। ଏ ଲୋକଙ୍କ ପାଖରେ ଯେଉଁ ପହଞ୍ଚେଇବା ଏ ପର୍ବ, ଗଣେଶଠୁ ଆରମ୍ଭ କରିକି କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଏ ପର୍ବ କଟକ ସହରରୁ ଆରମ୍ଭ ହୋଇଛି। ଆମେ ପର୍ଯ୍ୟାୟକ୍ରମେ ଏ ପରମ୍ପରାକୁ ବଜାୟ ରଖିଛୁ। ଲୋକଙ୍କ ପାଖରେ ପହଞ୍ଚିବାକୁ ବିଭିନ୍ନ ଆକୃତିର ମଞ୍ଚ କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆମେ କଟକର ସମସ୍ତ ଅଧିବାସୀ, ସମସ୍ତ ଭକ୍ତ ଯେଉଁମାନେ ଏ ମଣ୍ଡପକୁ ଆସୁଛନ୍ତି ଏବଂ ଏ ଗଣେଶ ପୂଜାରେ ମୁଁ ସମଗ୍ର କଟକବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ବିଘ୍ନ ବିନାଶନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଖୁସି ରୁହନ୍ତୁ ଏବଂ ଭାଇଚାରା କଟକ ସହରରେ ଏହି ପୂଜା ପରମ୍ପରା ଯେଉଁ ଆରମ୍ଭ ହୋଇଛି, ସମସ୍ତେ ମିଳିମିଶି ଉପଭୋଗ କରନ୍ତୁ ଏବଂ ଏହି ପର୍ବକୁ, ପରମ୍ପରାକୁ ସମସ୍ତେ ଖୁସି ସହିତ, ଆନନ୍ଦ ସହିତ ପାଳନ କରନ୍ତୁ।
ଦେଖନ୍ତୁ, ପୋଲିସ ଗୋଟେ ଏସ୍ଓପି ଜାରି କରିଥିଲା ପୂଜାକୁ ନେଇ, ତ ତାକୁ କିଭଳି ଭାବେ ପାଳନ କରିବେ?
ଦେଖନ୍ତୁ, ଇଏ ଭାଇଚାରା ସହରରେ ମାନ୍ୟବର କୋର୍ଟ ମଧ୍ୟ କହିବେ। ଆମେ ମାନ୍ୟବର କୋର୍ଟକୁ ମଧ୍ୟ ନିବେଦନ କରିବୁ ଯେ ପରମ୍ପରା କଟକ ଏ ଭାଇଚାରା ଶହ ଶହ ବର୍ଷର ପରମ୍ପରା, ଆକୁ କୌଣସି ପ୍ରକାର ଏ ପରମ୍ପରାକୁ ଆପଣ ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଥାଏ, କଟକ ଆସିଲେ ଦଶହରା ଆସିବ, ଲୋକ ଓଡ଼ିଶା ପୁରପଲ୍ଲୀରୁ ଆସିବେ ଦଶହରାକୁ ବୁଲିବା ପାଇଁ। ତେଣୁ ଏ ଲୋକଙ୍କର ଯେଉଁ ଆଶା ଭରସା ଏ କଟକ ସହର ପ୍ରତି, ଆମେ ମାନ୍ୟବର ହାଇକୋର୍ଟକୁ ନିବେଦନ କରିବୁ ସେ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି କଟକ ଦଶହରାକୁ ଟିକେ କ୍ଷୀଣ କରିବା ପାଇଁ, ତେଣୁ ଆମେ ନିବେଦନ ନିଶ୍ଚୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିବେ ଏବଂ ଯେଉଁ ପରମ୍ପରା, ଯେଉଁ ଆୟୋଜକ କଟକ ସହର ଯେମିତି ଚାଲିଥିଲା, ଯେଉଁ ଶାନ୍ତି କମିଟି, ପୂଜା କମିଟି ମାନେ ମିଳିମିଶିକି କରିଥିଲେ, ଏଇ ପରମ୍ପରା ଆୟୋଜକ କରୁଛନ୍ତି, ନିଶ୍ଚୟ ମାନ୍ୟବର ହାଇକୋର୍ଟ କଥା ରଖିବେ ଏବଂ ପରମ୍ପରା ଆହୁରି ଧୁମଧାମରେ ଆହୁରି କଟକ ସହର ଏବଂ ଓଡ଼ିଶା ସାରା ଲୋକ କଟକକୁ ଝୁରିବେ ଏବଂ କଟକ ବହୁତ ଆଗକୁ ଯିବ। ପରମ୍ପରା ଅନୁସାରେ ଦଶହରା ଭାରି ଧୁମଧାମରେ କଟିବ।
ଆକର୍ଷଣୀୟ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଆମର 3, 4, 5, 6, 4 ଦିନ ସମ୍ବର୍ଦ୍ଧନା ମହୋତ୍ସବ ରହିଛି ଏବଂ 7 ତାରିଖ ଭସାଣି ମହୋତ୍ସବ। ତେଣୁ ଆମେ 4 ଦିନ ଆମେ କଟକର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏ ପରମ୍ପରା ପାଖାପାଖି 11 ଦିନ ଧରି ଚାଲିବ। 7 ତାରିଖ ଦିନ ବିସର୍ଜନ ହେବ। ତେଣୁ ସମସ୍ତଙ୍କୁ ଆମେ କଟକବାସୀକୁ ନିବେଦନ କରିବୁ, ଏ ଗଣେଶ ମହୋତ୍ସବ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏଇ ଖୁସିର ପର୍ବ, ଆନନ୍ଦର ପର୍ବ ସହିତ ବୁଲିକି ସମସ୍ତେ ଖୁସି ଏବଂ ଲୋକମାନଙ୍କୁ ଆମେ ଲୋକଙ୍କୁ ଖୁସି ବାଣ୍ଟିବା ପାଇଁ ଏ ଆୟୋଜନ କରିଛୁ।
ଦଶହରାକୁ ନେଇ ମାନ୍ୟବର କୋର୍ଟ ଦେଇଥିଲେ ନ୍ୟାୟ, ତା ଉପରେ ମଧ୍ୟ ଏକ୍ସରସାଇଜ ଚାଲିଛି। ଉଭୟ ପୂଜା କମିଟି, ମହାନଗର ପୂଜା କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ମହାନଗର ଶାନ୍ତି କମିଟି ଏବଂ ଆଞ୍ଚଳିକ ପୂଜା କମିଟି, ଯେଉଁଟା ଆମର ଗୋପାଳପୁର ନଖରା, ସମସ୍ତେ ବସିକି ନିଷ୍ପତ୍ତି ହେଇଛି। ଏବଂ ଏ ବିଷୟରେ ମାନନୀୟ ଜିଲ୍ଲାପାଳ କଟକ ତାଙ୍କ ସାଥିରେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି ଏବଂ ଯେଉଁ ବିଷୟ କୋର୍ଟ କହିଛି ଯେ ପ୍ରଶାସନ ଏ ବିଷୟରେ ନିଷ୍ପତ୍ତି ନେବ, ଆମେ ପ୍ରଶାସନକୁ ଦୃଢ଼ ଭାବରେ, ମୁଁ ମଧ୍ୟ ଶାସକ ଦଳ ସଭାପତି ରୂପରେ ଉପସ୍ଥିତ କରିଛି, ସେଠି ଉପସ୍ଥାପନ କରିଛି। ସେଠି ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ ଏବଂ ଅନ୍ୟ ପୁରୁଖା ଯେଉଁଟା ପ୍ରତିଷ୍ଠିତ ପୂଜା କମିଟିର ସଭାପତି, ସମ୍ପାଦକମାନେ ବି ଥିଲେ। ଯେଉଁ ଗୋଟେ ମୁଖ୍ୟ ବିଷୟ ହେଲା, ଆମ କଟକ ସହର ଦୁର୍ଗା ପୂଜାର ବିଶେଷ ଆକର୍ଷଣ ହେଲା, ଯାହାକୁ ନେଇ ସାରା ଓଡ଼ିଶାର ଲୋକ ଏଠିକି ଆସନ୍ତି, ସେଟା ହେଲା ଗୋଟେ ଗେଟ୍ ଯେଉଁଟା ଆକ୍ରସ୍ ଦି ରୋଡ଼, ଆଉ ଗୋଟେ ହେଲା ଲାଇଟ୍ ଗେଟ୍। ଏ ବିଷୟ ଉପରେ ଯେଉଁ ଟିକେ କଠୋର ହେଇଛନ୍ତି, ତା ବିଷୟରେ ପ୍ରଶାସନ ସାଥିରେ ଆଲୋଚନା କଲା ପରେ ପ୍ରଶାସନ ମଧ୍ୟ ସେଇଟାକୁ ଅଣ୍ଡର ଜୁରିଡିକ୍ସନ୍ ବା ବିଚାର କରିବା ପାଇଁ ନିଷ୍ପତ୍ତି ନେଇଛି।
ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ, କୋର୍ଟ ଯେଉଁ ଯେଉଁ ବିଷୟ କହିଛି, ଡିଜେ ବା ସାଉଣ୍ଡର ଡେସିମିଲ୍ ବିଷୟ ହେଉ ବା ଯେଉଁ ରୋଡ଼ ବ୍ଲକ୍ ବିଷୟ ହେଉ, ସେଗୁଡ଼ାକ ଆମେ କୋର୍ଟଙ୍କର ଜଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ମାନିବା। କିନ୍ତୁ ଆଉ ଯେଉଁ ବିଶେଷ ବିଷୟ, ଆମେ ସମସ୍ତେ ଜାଣିଛେ କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଆଜି ଆମ କଟକ ସହରରେ ବିଭିନ୍ନ ପୂଜା କମିଟିର ସ୍ଥାନ ଅଭାବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସୋ ସା ଦୃଷ୍ଟିରୁ ଭୁବନେଶ୍ୱର କିଛି ପାଦ ଆଗକୁ ଯାଇଛି। ଆମର ଯଦି କଟକ ସହରର ପୂଜା କମିଟିମାନଙ୍କୁ ଲାଇଟ୍ର ତୋରଣ ହେଉ, ସାଧାରଣ ତୋରଣ ହେଉ ବା କପଡ଼ା ତୋରଣକୁ ଆମେ ବନ୍ଦ କରିଦେବା, ତାହେଲେ କଟକର ଦୁର୍ଗା ପୂଜାର ଆକର୍ଷଣ ସମ୍ପୂର୍ଣ୍ଣ ଭାବେ କମିଯିବ। ସେ ଦୃଷ୍ଟିରୁ ଆମେ ପ୍ରଶାସନ ସାଥିରେ କଥା ହେଇଛୁ। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରାଜି ହେଇଛି। ମାନ୍ୟ ଏଜି ଆଡ଼ଭୋକେଟ୍ ଜେନେରାଲଙ୍କ ସାଥିରେ ମଧ୍ୟ ଆମ ଟିମ୍ ବସି କଥା ହେଇଛି। ଏଇଟା ଜବାବ ସୁଆର ହେବ ମାନ୍ୟବର ହାଇକୋର୍ଟକୁ। ଆଉ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଏଥର କଟକ ସହର ସମସ୍ତ ପୂଜା କମିଟି ବହୁତ ଜାକଜମକରେ ଦୁର୍ଗା ପୂଜା କରିବେ। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ। ଏଥର କଟକ ସହର ଦୁର୍ଗା ପୂଜା ଗୋଟେ ଅନନ୍ୟ ଦୁର୍ଗା ପୂଜା ହେବ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ସହିତ ପ୍ରତ୍ୟେକ ଦୁର୍ଗା ପୂଜା କମିଟି ଯେମିତି ଲାଇଟ୍ ଶୋ କରନ୍ତି ଏବଂ ବିଭିନ୍ନ ଗେଟ୍ ଫେଟ୍ କରନ୍ତି, ସବୁ ଜିନିଷ ପ୍ରାୟ ଆପାତତଃ ହେବ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କୁ ଜଣାଇବୁ, ପ୍ରଶାସନକୁ ଜଣାଇବୁ।
ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ସେଇଟାକୁ ଶାନ୍ତି କମିଟି କେମିତି ସୁନା ପିଲା ଭଳିଆ ମାନି ନେଉଛି?
ନାଇଁ, ଶାନ୍ତି କମିଟି ନୁହଁ, ଆମେ ଏମିତି ଆରୋପ କରିବା ନାହିଁ। କାରଣ ମୋ ନେତୃତ୍ୱରେ, ମାନ୍ୟ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ମଧ୍ୟ ଆମେ ପ୍ରଶାସନ ସାଥିରେ ଆଲୋଚନା କରୁଛୁ 2 ଦିନ ତଳେ ଏବଂ ରାତିରେ ବସିକରି ଜିଲ୍ଲାପାଳଙ୍କ ସାଥିରେ ସମ୍ପୂର୍ଣ୍ଣ ଭାବେ ୱାନ୍ ଟୁ ୱାନ୍ ଆଲୋଚନା କରୁଛୁ।
କିନ୍ତୁ ଶାନ୍ତି କମିଟିର ଯୋଉ ବୈଠକ ହେଇଥିଲା, ସେ ତ ପୁରା ସୁନା ପିଲା ହେଇଯାଇଥିଲା ଶାନ୍ତି କମିଟି।
ନାଇଁ, ସେଇଟା ନାଇଁ, ଯେହେତୁ ପ୍ରଶାସନ କଲେ ହୁଏତ ହେଇଥିବ, ମୋ ପାଖରେ ସେ ନଲେଜ ନାହିଁ।
ନିଷ୍ପତ୍ତିରେ।
କିନ୍ତୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଶାନ୍ତି କମିଟି ତାକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ମହାନଗର ପୂଜା କମିଟି ମଧ୍ୟ ଗୁରୁତ୍ୱର ସହିତ ନେଇଥିଲା। ସିଏ ଆମ ସହଯୋଗ ଲୋଡ଼ୁଥିଲେ। ଆମ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିକରି ଏ ବିଷୟରେ ସବିଶେଷ ଆଲୋଚନା ହେଇଛି। ଜିଲ୍ଲାପାଳ ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି। ଏ ଯେଉଁ ଆକ୍ରସ୍ ଦି ରୋଡ଼ ଯେଉଁ ଭାଇଟାଲ ପଏଣ୍ଟ ଉପରେ ଚାଲିଛି ଯେ କଟକ ସହରରେ ଯଦି ଆମେ ରୋଡ଼ କ୍ରସ୍ କରି ଗେଟ୍ ନ କରିବା, ଆମ ପୂଜା କମିଟି ପାଖରେ ସେମିତି ଜାଗା ନାହିଁ କେଉଁଠି ଗେଟ୍ କରି ହେବ ବା ସାଜସଜାଟା ହେବ। ତେଣୁକରି ଯେହେତୁ ସେଠି ଟିକେ ମୋର୍ଟାଲିଟିର ସମ୍ଭାବନା ରହୁଛି, ଏବେ ଯେଉଁ ବର୍ଷା ଆମର ହେଉଛି ଆଉ ଖାନନଗର ଗେଟ୍ଟା ଭାଙ୍ଗିଗଲା, ଏ ବିଷୟ ନେଇ ଟିକେ ହାଇକୋର୍ଟ କ୍ଷୁବ୍ଧ ଅଛନ୍ତି ଏବଂ ସେ ବିଷୟ ମଧ୍ୟ ଆଡ଼ଭୋକେଟ୍ ଜେନେରାଲଙ୍କ ଜରିଆରେ ମାନ୍ୟବର କୋର୍ଟକୁ ଜଣାହେବ। ନିଶ୍ଚୟ ହେବ। ଆପଣମାନେ ଲୋକଙ୍କୁ ଆଶ୍ୱସ୍ତି କରନ୍ତୁ, ଏଥର ଭବ୍ୟ ଢଙ୍ଗରେ ବି ହେବ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।